ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଗତ କିଛି ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ଆଜି ପ୍ରେସମିଟ୍ କରି ଏକନାଥ ସିନ୍ଦେ ବିଜେପିକୁ ସମର୍ଥନ ଜଣାଇଛନ୍ତି ଏବଂ କହିଛନ୍ତି, ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ନିଷ୍ପତ୍ତି ନେବେ ତାହା ମାନିବି। ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ଜଣେ ସେବକ ଭାବରେ ଲୋକଙ୍କର ସେବା କରିବି ବୋଲି ଏକନାଥ ସିନ୍ଦେ ଆଜି ପ୍ରେସମିଟ୍ରେ କହିଛନ୍ତି। ଯେତେବେଳେ ସମସ୍ତଙ୍କ ନଜର ଥିଲା ମହାରାଷ୍ଟ୍ରରେ, ଯେତେବେଳେ ମହାୟୁତିକୁ ବଡ଼ ସଫଳତା ମିଳିବା ପରେ ମୁଖ୍ୟମନ୍ତ୍ରୀକୁ ନେଇକି ଅଙ୍କ ଛିଡୁନଥିଲା, କିଏ ଏବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଥିଲା। ୟାରି ଭିତରେ ଏକନାଥ ସିନ୍ଦେ ଯେତେବେଳେ ପ୍ରେସମିଟ୍ କରିଛନ୍ତି ଏବଂ କହିଛନ୍ତି କି ମୁଁ କାନ୍ଦିବା ଲୋକ ନୁହେଁ, ଲଢ଼ିବା ଲୋକ ବୋଲି ଏକନାଥ ସିନ୍ଦେ ଆଜି ପ୍ରେସମିଟ୍ରେ କହିଛନ୍ତି। ମହାରାଷ୍ଟ୍ର ବିଜୟ ପାଇଁ ସବୁ କର୍ମୀ ପରିଶ୍ରମ କରିଛନ୍ତି ବୋଲି ଏକନାଥ କହିଛନ୍ତି। ସବୁ ଅଲିଅଳି ଭଉଣୀଙ୍କର ପ୍ରିୟ ଭାଇ ହୋଇପାରିଛି, ମତେ ମିଳିଥିବା ସ୍ନେହ ଆଦର ସବୁ ପଦ ପଦବୀ ଠାରୁ ବହୁ ଉପରେ ବୋଲି ଏକନାଥ ସିନ୍ଦେ କହିଛନ୍ତି। ସିନ୍ଦେଙ୍କର ଏହି ସମର୍ଥନ ପରେ ଭାରତୀୟ ଜନତା ପାର୍ଟିରୁ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଦେବେନ୍ଦ୍ର ଫଡନାଭିସ ଯେହେତୁ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି, ତେଣୁ ତାଙ୍କ ଆଶା ବେଶ ଉଜ୍ଜଳ ହୋଇଛି। ଅନେକ ସସ୍ପେନ୍ସ ଲାଗି ରହିଛି, ଅନେକ ଚର୍ଚ୍ଚା ଲାଗି ରହିଥିଲା। ୟାରି ଭିତରେ ଏକନାଥ ସିନ୍ଦେ ଯେତେବେଳେ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ପିଏମ୍ ମୋଦି ଯାହା ନିଷ୍ପତ୍ତି ନେବେ ତାହା ମାନିବି ବୋଲି ସିନ୍ଦେ ଆଜି ପ୍ରେସମିଟ୍ରେ କହିଛନ୍ତି। ଅର୍ଥାତ୍ ଏଠି ଦେବେନ୍ଦ୍ର ଫଡନାଭିସ ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଚାହୁଁଛନ୍ତି, ଆରଏସ୍ଏସ୍ ମଧ୍ୟ ଚାହୁଁଛି। ୟାରି ଭିତରେ ଏକନାଥ ସିନ୍ଦେଙ୍କ ପ୍ରେସମିଟ୍ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କିଛି ଦିନ ଧରି ଯେଉଁ କଳ୍ପନା ଜଳ୍ପନା ସସ୍ପେନ୍ସ ଲାଗି ରହିଛି ଏବଂ ସସ୍ପେନ୍ସର ଅନ୍ତ ଘଟାଇଛନ୍ତି ଏକନାଥ ସିନ୍ଦେ। ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି ଏକନାଥ ସିନ୍ଦେ ଏବଂ କହିଛନ୍ତି, ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ମୋଦି ଯାହା ନିଷ୍ପତ୍ତି ନେବେ ତାହା ମାନିବି। ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ମୁଁ ସାଧାରଣ ଲୋକଙ୍କ ସେବା କରିବି ବୋଲି ଏକନାଥ ସିନ୍ଦେ କହିଛନ୍ତି। ଅର୍ଥାତ୍ ମତେ ଯେଉଁ ମିଳିଥିବା ସ୍ନେହ ସବୁ ପଦ ପଦବୀ ଠାରୁ ଉପରେ ବୋଲି ଏକନାଥ ସିନ୍ଦେ ଆଜି ପ୍ରେସମିଟ୍ରେ କହିଛନ୍ତି।
बनाने में हमारी तरफ से कोई अड़चन नहीं है। आप निर्णय ले लो, जैसे आपके भारतीय जनता पार्टी को आपका निर्णय अंतिम रहता है। हम भी महायुति के कौन लीडर है, एनडीए के लीडर कौन है? मोदी जी है, अमित भाई है। तो उनको कहा कि मैंने अमित भाई जी को भी फोन किया, मोदी जी भी को भी फोन किया। सरकार बनाने में हमारी तरफ से कोई भी रुकावट, कोई भी अड़चन, कोई भी कुछ भी किसी को तरह का अड़ंगा नहीं है। आप बेशक निर्णय ले लो, उस निर्णय की तामील हो जाएगी, निर्णय की अमल हो जाएगी। और मैं आज आप सबको कहता हूं कि भारतीय जनता पार्टी के वरिष्ठ नेता जो निर्णय लेंगे मुख्यमंत्री पद के बारे में, जो उनका कैंडिडेट होगा, उसको हमारा शिवसेना का पूरी तरह समर्थन है।
ଆପଣ ଶୁଣୁଥିଲେ ଏକନାଥ ସିନ୍ଦେ ଯେତେବେଳେ ପ୍ରେସମିଟ୍ କରିଛନ୍ତି, କାହିଁକି ନା ଅଡୁଆରେ ପଡ଼ିଥିଲା ମହାୟୁତି। ଶିବସେନା ପୂର୍ବରୁ କହିଥିଲା ଉପମୁଖ୍ୟମନ୍ତ୍ରୀ ପଦ ଏକନାଥ ସ୍ୱୀକାର କରିବେନି। ମହାରାଷ୍ଟ୍ରରେ ମହାୟୁତିର ବଡ଼ ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଯେତେବେଳେ ଛକା ପଞ୍ଝା ଲାଗି ରହିଥିଲା, ମହାରାଷ୍ଟ୍ରରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ହରଡ଼ଘଣାରେ ପଡ଼ିଥିଲା। ମହାରାଷ୍ଟ୍ରରେ ମହାୟୁତିର ବଡ଼ ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଥିଲା ଛକା ପଞ୍ଝା। ୟାରି ଭିତରେ ମୁହଁ ଫୁଟାଣି ଦେଖାଇଥିଲା ଶିବସେନା। କିନ୍ତୁ ସବୁ ଚର୍ଚ୍ଚାର ଯେତେବେଳେ ଅବସାନ ହୋଇଛି, ପ୍ରଧାନମନ୍ତ୍ରୀ ମୋଦି ଯାହା ନିଷ୍ପତ୍ତି ନେବେ ତାହା ମାନିବି ବୋଲି ଏକନାଥ ସିନ୍ଦେ ଆଜି ପ୍ରେସମିଟ୍ରେ କହିଛନ୍ତି। ଭାରତୀୟ ଜନତା ପାର୍ଟିକୁ ସମର୍ଥନ ମଧ୍ୟ କରିଛନ୍ତି। ଅର୍ଥାତ୍ ଯେତେବେଳେ ଏହି ଚର୍ଚ୍ଚା ଭିତରେ ଭାରତୀୟ ଜନତା ପାର୍ଟିରୁ ମୁଖ୍ୟମନ୍ତ୍ରୀ କିଏ ହୋଇପାରନ୍ତି ଏବଂ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଦେବେନ୍ଦ୍ର ଫଡନାଭିସ। ଦେବେନ୍ଦ୍ର ଫଡନାଭିସ ଯେହେତୁ ଆଗରେ ଅଛନ୍ତି ରେସ୍ରେ, ତେଣୁ ବିଜେପିରୁ ଏଥର ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ଉଜ୍ଜଳ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବଡ଼ କଥା କି ଲାଡଲି ବେହେନ ଯେଉଁ ସ୍କିମ୍ କଥା କିଭଳି ଭାବରେ ମହାରାଷ୍ଟ୍ରରେ ବେଶ ଦେଖିବା କି ଲୋକପ୍ରିୟ ହୋଇପାରିଛି ଏବଂ ପ୍ରତି ମହିଳାଙ୍କ ଠାରୁ ଅନେକ ସ୍ନେହ ମଧ୍ୟ ପାଇଛି, ପ୍ରତ୍ୟେକ ଭଉଣୀଙ୍କ ଠାରୁ ଅନେକ ସ୍ନେହ ପାଇଛି। ମୁଁ ସାଧାରଣ ଲୋକ ଭାବରେ ଲୋକଙ୍କର ସେବା କରିବି ବୋଲି ଏକନାଥ ସିନ୍ଦେ ମଧ୍ୟ କହିଛନ୍ତି ଏବଂ ଯାହାକୁ ନେଇକି ମହାରାଷ୍ଟ୍ର ରାଜନୀତି ମଧ୍ୟ ଆମେ କହିପାରିବା ବେଶ ସରଗରମ ହୋଇଛି। ୟାରି ଭିତରେ କିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଦେବେନ୍ଦ୍ର ଫଡନାଭିସ ନା ଆଉ କିଏ ଡାର୍କ ହର୍ସ ଭାବରେ ଉଭା ହେବେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଏକନାଥ ସିନ୍ଦେ ପ୍ରେସମିଟ୍ରେ ଏଭଳି କଥା କହିଛନ୍ତି ଏବଂ ସବୁ ସସ୍ପେନ୍ସ ଆମେ କହିପାରିବା ଅନ୍ତ ହୋଇଛି। ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ଭାରତୀୟ ଜନତା ପାର୍ଟି ରୁ କିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଏବଂ ରେସ୍ରେ ଆଗରେ ଅଛନ୍ତି ଦେବେନ୍ଦ୍ର ଫଡନାଭିସ। ୟାର ଭିତରେ ଆପଣ ଦେଖୁଥିଲେ ଗତ କିଛି ଦିନ ଧରିକି ଯେତେବେଳେ ରେଜଲ୍ଟ ଆସିବା ପରେ ଶିବସେନା ସିନ୍ଦେ ଗୋଷ୍ଠୀ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଛକା ପଞ୍ଝା ଲାଗି ରହିଥିଲା। ସିନ୍ଦେ ଗୋଷ୍ଠୀର ନେତା ବଡ଼ ବୟାନ ମଧ୍ୟ ରଖିଥିଲେ ଏବଂ କହିଥିଲେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଭାବରେ ସିନ୍ଦେଙ୍କୁ ସେମାନେ ଗ୍ରହଣ କରିବେ ନାହିଁ। ଏବଂ ୟାର ଭିତରେ ନଜର ଥିଲା କି ପ୍ରକୃତରେ କ'ଣ ରହିପାରେ ଏକନାଥ ସିନ୍ଦେଙ୍କର ଆଭିମୁଖ୍ୟ ଏବଂ ସିଧାସଳଖ ପ୍ରେସମିଟ୍ରେ କହିଛନ୍ତି, ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏକନାଥ ସିନ୍ଦେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ନିଷ୍ପତ୍ତି ନେବେ ତାହା ଆମେ ମାନିବୁ। ଆପଣ ଜାଣନ୍ତି, ଯେତେବେଳେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତିର ମହାବିଜୟ ହୋଇଛି, 288 ଆସନରୁ 235 ସିଟ୍ରେ ବିଜୟୀ ହୋଇଛି। ମହାୟୁତିରେ ସହଯୋଗୀ ଦଳ ବିଜେପି 132, ଶିବସେନା ସିନ୍ଦେ ଗୋଷ୍ଠୀ 57, ଅଜିତ ପାୱାରଙ୍କ ଏନ୍ସିପି 41 ଆସନ ଜିତିଛି। ମେଣ୍ଟରେ ସାମିଲ ଅନ୍ୟ ଛୋଟ ଦଳ 5 ଆସନ ମଧ୍ୟ ଜିତିଛନ୍ତି। ଏବଂ ମହାୟୁତିର ମହାସଫଳତା ପରେ, ବଡ଼ ସଫଳତା ପରେ ମୁଖ୍ୟମନ୍ତ୍ରୀ କିଏ ହେବେ, ଯାହାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ସବୁ ଚର୍ଚ୍ଚାର ଅବସାନ ଘଟାଇ ଏଇଭଳି ତଥ୍ୟ ମଧ୍ୟ ରଖିଛନ୍ତି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା ମହାୟୁତିର ମହାବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର, ଯାହାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ଏହାର ଭିତରେ ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ଆଶା ଉଜ୍ଜଳ ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏକନାଥ ସିନ୍ଦେ ସ୍ପଷ୍ଟ ଭାବରେ ପ୍ରେସମିଟ୍ରେ କହିଛନ୍ତି, ମୋଦିଜୀ ଯେଉଁ ନିଷ୍ପତ୍ତି ନେବେ ତାହା ମାନିବି। କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ପ୍ରଥମରୁ ଯୋଉଦିନ ରେଜଲ୍ଟ ଆସିଥିଲା ସେଇଦିନ ହିଁ ସ୍ପଷ୍ଟ ହେଇଯାଇଥିଲା ଏକନାଥ ସିନ୍ଧେ ଆଉ ତାଙ୍କର ଦାବିଦାରୀ ରଖିପାରିବେ ନାହିଁ। କାରଣ ତାଙ୍କର ଯୋଉ ବାର୍ଗେନିଂ ପାୱାର ଥିଲା, ସେ ରେଜଲ୍ଟ ଯୋଉ ଦେଖିବେ ଯଦି ତାହେଲେ ସେ ରେଜଲ୍ଟରେ ତାଙ୍କର ବାର୍ଗେନିଂ ପାୱାର ଏକ ପ୍ରକାର ଚାଲି ଯାଇଛି। ସେ କଥା ପ୍ରଥମରୁ ହିଁ କହୁଥିଲେ, ଏଇ ଶବ୍ଦଟା କହୁଥିଲେ, Eknath Shinde has lost his bargaining power in the sense ଯେ ଯେତେବେଳେ 132 33 ଆସନ ଲାଭ କରିଛି ଭାରତୀୟ ଜନତା ପାର୍ଟି ଏବଂ ଯେତେବେଳେ ଅଜିତ ପାୱାର 41ଟା ସିଟ୍ ନେଇକିରି ମାନେ ସମର୍ଥନ କରୁଛନ୍ତି ବିଜେପିକୁ, ତ ଏକନାଥ ସିନ୍ଧେଙ୍କର ସେଠି ମେଣ୍ଟରେ ରହିବା ନ ରହିବା, ମାନେ ଦାବି କରିବା ଦାବି ନ କରିବା ନେଇକିରି କିଛି ତାର ମାନେ ହିଁ ନାହିଁ। ତ ସେଇ ଦିନ ଠାରୁ ତାଙ୍କର ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ପଦରେ ତିଷ୍ଠି ରହିବା ଏକ ପ୍ରକାର କାଠିକର ପାଠ ଜଣା ପଡୁଥିଲା। ତ ସେଠି ଯାହା ବ୍ୟାକ୍ ଚ୍ୟାନେଲ ଯୋଉ ଆପଣଙ୍କର ମ୍ୟାନୁଭରିଂ ଚାଲେ, ସେଇ କଥା ହିଁ ବର୍ତ୍ତମାନ ଚାଲିଥିଲା। ଏବଂ 3 ଦିନ ଧରିକିରି ଟିକେ ତାଙ୍କର ଆଣ୍ଟପଣ ଦେଖେଇଲା ପରେ ଆଜି ସକାଳରୁ ସ୍ପଷ୍ଟ ହେଇଗଲା ଯେ ଏକନାଥ ସିନ୍ଧେଙ୍କର ଗ୍ରୁପର ଲୋକମାନେ ପ୍ରଥମ କହିଲେ ଯେ ଯାହା ନିଷ୍ପତ୍ତି ନିଆଯିବ, ଆମେ ସିଧା ସକାଳେ, ଆଜି ସକାଳେ କହିଲେ ଯେ ଏକନାଥ ସିନ୍ଧେ ଉପମୁଖ୍ୟମନ୍ତ୍ରୀ ହେବେ ନାହିଁ। ତ ସେଇଠୁ ଜଣା ପଡିଲା ଯେ ଧୀରେ ଧୀରେ they are stepping down from their demand। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଥାଣେରେ ଯୋଉ ପ୍ରେସ କନଫରେନ୍ସ କରିଛନ୍ତି ଏକନାଥ ସିନ୍ଧେ, ସେ ସିଧାସଳଖ କହିଛନ୍ତି ଅମିତ ଶାହା ଏବଂ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ତାଙ୍କ ସହିତ କଥା
କୁହାଯାଉଛି କି ଶ୍ରୀଯୁକ୍ତ ଅକ୍ଷୟ ସାହୁ କି ସିନ୍ଦେଙ୍କୁ ବୁଝାଇବାରେ ବିଜେପି ସଫଳ ହୋଇଛି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ସିନ୍ଦେ ନିଜ ପୁଅ ଶ୍ରୀକାନ୍ତ ସିନ୍ଦେଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ସହ ନିଜେ କେନ୍ଦ୍ରମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ସେହିପରି ଶିବସେନାକୁ ଗୃହ ବିଭାଗ ସହିତ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ଦେବାକୁ ଚାହୁଁଛନ୍ତି ଏକନାଥ ସିନ୍ଦେ। ଅର୍ଥାତ୍ ଗୋଟେ ହାର୍ଡ ବାର୍ଗେନିଂ ହୁଏତ କରିଥାଇ ପାରନ୍ତି।
ନା, ଦେଖନ୍ତୁ, କୌଣସି ପ୍ରକାର ବାର୍ଗେନିଂ ପାୱାର ତାଙ୍କର ହିଁ ନାହିଁ। ତେଣୁକରି ତାଙ୍କୁ ବୁଝେଇବାକୁ ଆବଶ୍ୟକ ପଡିନଥିବ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ। ଏକନାଥ ସିନ୍ଧେ ନିଜେ ବୁଝିଯିବାକୁ ପଡିଥିବ ତାଙ୍କର ବର୍ତ୍ତମାନ ସ୍ଥିତିକୁ। ଆପଣଙ୍କର ଯେତେବେଳେ ଆବଶ୍ୟକତା ନାହିଁ, ଆପଣଙ୍କର ଯେତେବେଳେ ମାନେ ମୋରାଲ ଷ୍ଟ୍ରେନ୍ଥ ନାହିଁ, ଅଧିକ ସଂଖ୍ୟା ନାହିଁ, ଆପଣଙ୍କୁ କିଏ କାହିଁକି ଆପଣଙ୍କୁ ବୁଝେଇବାକୁ ପଡିବ, ଆପଣଙ୍କୁ କାହିଁକି ମନେଇବାକୁ ପଡିବ? ତ ଆପଣ ବୁଝିଯିବା ଦରକାର ଯେ where you stand exactly। ସେଇ କଥା ହିଁ ଏକନାଥ ସିନ୍ଧେଙ୍କ କ୍ଷେତ୍ରରେ ଘଟିଛି ଯେ ଯେତେବେଳେ ଗୋଟେ 132ଟି ପାଖାପାଖି ଆସନ ଜିତିଛି ଭାରତୀୟ ଜନତା ପାର୍ଟି ଏବଂ 41 ଏନସିପି ସଦସ୍ୟଙ୍କର ସମର୍ଥନ ରହିଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ ପରେ ସମସ୍ତଙ୍କ ନଜର ଏବେ ସିଏମ୍ ପଦ ଉପରେ। କିନ୍ତୁ ଚର୍ଚ୍ଚା ହେଉଛି ଏବେ ଦେବେନ୍ଦ୍ର ଫଡନାବିସ ସିଏମ୍ ହେବା ଏକ ପ୍ରକାର ନିଶ୍ଚିତ ନା ଆଉ କିଏ ଡାର୍କ ହର୍ସ, ତାପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।